ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି କିମ୍ବା ଆପ୍ଲାଏ କରିନାହାନ୍ତି କିମ୍ବା କୌଣସି ବି ତ୍ରୁଟି ରହିଛି, ତାଙ୍କ ପାଇଁ ଆସିଯାଇଛି ବଡ଼ ଅପଡ଼େଟ୍। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିନାହାନ୍ତି କିମ୍ବା ରିଜେକ୍ଟ ହୋଇଯାଇଛି, ସେମାନେ ପୁଣି ଥରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ ପୋର୍ଟାଲଟି ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଯାଇଛି। ତେଣୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ସହାୟତା ରାଶି ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ ପୁଣି ଥରେ ଅନଲାଇନ୍ରେ ଆବେଦନ କରିନିଅନ୍ତୁ। ଅନଲାଇନ୍ରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏହିସବୁ ଡକୁମେଣ୍ଟ ଦରକାର: ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ରେସନ କାର୍ଡ଼ ଏବଂ ଲ୍ୟାଣ୍ଡ ରେକର୍ଡ଼। ଏଥିସହିତ ଆପଣଙ୍କୁ ଆଉ ଗୋଟିଏ ଏଡ଼ିସନାଲ୍ ଡକୁମେଣ୍ଟ ଦରକାର, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଅନେକ ଲୋକ କମେଣ୍ଟ କରିଛନ୍ତି ଯେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID କିପରି ପାଇବେ। ଆପଣ ଆପଣଙ୍କର ଆଧାର କାର୍ଡ଼, ଲ୍ୟାଣ୍ଡ ରେକର୍ଡ଼ ନେଇ ଆପଣଙ୍କର ତହସିଲ ଅଫିସକୁ ଯିବେ। ସେଠାରେ ଗୋଟିଏ ଆପ୍ଲିକେସନ୍ ଦେବେ ବା ଆପ୍ଲାଏ କରିବେ। ଆପଣ ତହସିଲ ଅଫିସର ଯେକୌଣସି କର୍ମଚାରୀଙ୍କୁ ଆପଣ ପଚାରିବେ ଯେ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID କିପରି ଆପ୍ଲାଏ କରାଯିବ। ସେମାନେ ନିଶ୍ଚିତ ଭାବେ ଆପଣଙ୍କୁ ବତାଇଦେବେ ଆପଣ କିପରି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ପାଇପାରିବେ। ସେହି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ସହ ଆପଣଙ୍କର ଅନ୍ୟାନ୍ୟ ଡକୁମେଣ୍ଟ ନେଇ ଆପଣ ନିକଟତମ ଜନସେବା କେନ୍ଦ୍ରକୁ ଯାଇ ଅତି ଶୀଘ୍ର ଅନଲାଇନ୍ରେ ଆବେଦନ କରାଇ ନିଅନ୍ତୁ। ଆଉ ଅଳ୍ପ ଦିନ ଭିତରେ ଏହି ପୋର୍ଟାଲଟି ବନ୍ଦ ହୋଇଯିବ। ତେଣୁ ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ସହାୟତା ରାଶି ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ ଅତି ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।